ପିଆଜ, ରସୁଣ, ଅଦା, ବିଲାତି ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ପ୍ରଥମେ ଚିଙ୍ଗୁଡ଼ି କରିବି। ଆଜି ଗୋଟେ ନୂଆ ତେଲ ଦେଇ ଦେଇଛି, ଲଙ୍କା ଗୁଣ୍ଡ, ଦେଖନ୍ତୁ, ମୁଁ ସାମାନ୍ୟ ଗୁଡ଼ ନେଇଛି, ଗୁଡ଼ ଦେଇଦେଉଛି। ଗୁଡ଼ ଦେଇଛି, ଯେଉଁ ମୁଁ ରସୁଣ ଦେଇଛି ପ୍ଲସ୍ ବିଲାତି ରସୁଣ ଯେଉଁ ମସଲାଟା ବାଟିଛି, ଯେ ଖଟା ଅଂଶ, ବିଲାତି ବାଟିଲେ ଖଟା ଅଂଶ ଲାଗେ, ତେଣୁକରି ଆଗେ ପ୍ରଥମେ ତେଲରେ ଦେବା କଥା। ମୁଁ ସେଇଟା ନ ଦେବାରୁ ମୁଁ ଗୁଡ଼ ସାମାନ୍ୟ ଦେଇଛି। ଆଉ ଗୁଡ଼ ଦେଲେ ଚିନିଟା ଦେବା କଥା, କିନ୍ତୁ ଚିନିଟା ଦେଇନି। ମୁଁ ଗୁଡ଼ଟା ଏଥିପାଇଁ ଦେଇଛି, ଗୁଡ଼ଟା ଦେହ ପାଇଁ ଭଲ, ସେଥିପାଇଁ ଗୁଡ଼ଟା ମୁଁ ଦେଇଛି। ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଥରେ ବନେଇକିରି ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଥରେ କରିକିରି ଖାଆନ୍ତୁ, ଟେଷ୍ଟ। ଆଉ କମେଣ୍ଟ ବି ଲେଖନ୍ତୁ। ମୁଁ ଫାଇନାଲରେ 2ଟା ମାତ୍ର ଗୁଜୁରାତି ନେଇଛି, ଟିକେ ଛେଚା ଦେଇଦେବି। ଫାଇନାଲ। ମୋର କଷା ହେଇଯାଇଛି, ଗ୍ୟାସ୍ ଅଫ୍ କରିବି। କମେଣ୍ଟ ନିଶ୍ଚିତ ଜଣାଇବେ, ଜଣାଇଲେ ମୁଁ ନୂଆ ନୂଆ ରେସିପି ନେଇ ଆସିବି।